ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକୀୟ। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରୁଛି। ଦେଖିପାରୁଥିବେ ତ ଆପଣମାନେ, ମୁଁ ରୋଷେଇ ଘରେ ହିଁ ଅଛି। ଆମର ଏଠି ମଟନ୍ ରୋଷେଇ ଚାଲିଛି ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୋ ପାଇଁ ଛତୁ ଭାଜି ଦେଇଛି ମୁଁ ଆଜି, ଆଉ କିଛି କରିବିନି। ଆଉ ଏମାନଙ୍କ ପାଇଁ ହେଇଛି, ଆମର ଯେଉଁଦିନ ଛତୁ ଆସେ ସେଦିନ ମୋ ପାଇଁ, ମାନେ ଆଙ୍କ ପାଇଁ ମଟନ୍ ଆସେ, ନହେଲେ ଚିକେନ୍, ମାଛ ଯାହା ବି, କିନ୍ତୁ ମଟନ୍ ଆସୁଛି ଏବେ ଦୁଇଥର ହେଲା। ଆଉ ଏଠି ମଟନ୍ ପାଇଁ ଆଳୁ ଭାଜିକି ରଖାହେଇଛି। ଆଉ ଟାଇମ୍ ତ 1:30 ହେଇଗଲାଣି। ଟାଇମ୍ 1:30 ହେଇଗଲାଣି। ଆମ ବାବୁ ଆସିଗଲାଣି, ଚାଲନ୍ତୁ ଦେଖିବା ସିଏ କ'ଣ କରୁଛି। ମନୁ ଆମର। ଏଇଟା ଖରାବେଳୁ ଷ୍ଟାର୍ଟ କରୁଛି ଏ ଭିଡ଼ିଓଟା। ଦେଖନ୍ତୁ ମନୁ ଆମର କ'ଣ କରୁଛି। କ'ଣ ଗୋଟେ ବେକରେ ପକେଇଛୁ? ର, ମୁଁ ବ୍ୟାକ୍ କ୍ୟାମେରା କରିକି ଭଲସେ। ସେ କ'ଣ ଗୋଟେ ବେକରେ ପକେଇଛି ଆଜି ବ୍ରୋଞ୍ଚର, କ'ଣ ସେଇଟା?
ଇଏ ଇଣ୍ଟରନ୍ୟାସନାଲ ସାଇନ୍ସ ଅଲିମ୍ପିଆଡର third prize.
Third prize. ତାହେଲେ କଂଗ୍ରାଚୁଲେସନ୍ ତତେ। ଆଉ ଓ କି ହସ! ଆଉ କେତେ ଖୁସି ଅଛୁ?
ଖୁସି ଅଛି। ମୋ ସାଙ୍ଗକୁ ସେକେଣ୍ଡ ମିଳିଲା।
ସେକେଣ୍ଡ।
ଆମର କ୍ଲାସରେ 2 ଜଣ।
ତା ଅଲଗା ସେକ୍ସନରେ?
ଆଉ ଏ ଅଲଗା ସେକ୍ସନ ମତେ ଲାଗୁଛି ସି ସେକ୍ସନରେ ଜଣେ ଫାର୍ଷ୍ଟ ଆସିଛି।
ଫାଷ୍ଟ ଆସିଛି। ହଉ, କୋସିସ କରିବୁ ତୁ ବି ଆରଥରକ ଫାଷ୍ଟ ଆସିବାକୁ। ହଉ ଯା, ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଦେବୁ ଯା, ଆଉ ଖୁସିର ଲିମିଟଟା ଟିକେ ବାଗେଇକି ରଖ। ଆଉ ଚାଲ ଖିଆ ପିଆ କରିବା। ମୁଁ ତ ରୋଷେଇ କରୁଛି, ତୁ ଯା ଡ୍ରେସ୍ ଓହ୍ଲେଇକି ଆସିବୁ।
2ଟା ହେଇଗଲା।
2ଟା ହେଇଗଲା, ହଁ। ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ଖାଇବା ସମୟରେ ଏକାଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ଆଉ ଆପଣ କଣ୍ଟିନ୍ୟୁ ଥାଆନ୍ତୁ, ଦେଖୁଥାନ୍ତୁ।
ଏଟା ମୋର, ଏଟା ମୋର ନା?
ହୁଁ, ସେଟା ତୋର। ହୁଁ।
କପଡ଼ା ତ ପିନ୍ଧୁନି କାହିଁକି? ହଁ।
ଲୁଣ ଟିକେ କମ୍।
ଆଜି ଆମର ମଟନ୍ ବନିଛି ଆଉ ଲଞ୍ଚରେ କ'ଣ ଭାତ ବନିଛି, ସାଲାଡ଼, ଆଉ ଏତିକି ତ। ଆଉ ବାବୁ ଖାଇବୁ ଆ। ବସିଛି ଆମ ବାବୁ ସେଇଠି। ସାଙ୍ଗମାନେ, ରାତିରେ ଆଉ ଆମେ କିଛି କଲୁନି। ତାଙ୍କ ବାବା ଆଣିଦେଇଥିଲେ ଆ ପାଇଁ ଚିକେନ୍ ରୋଲ୍, ତାଙ୍କ ପାଇଁ ଚିକେନ୍ ଚିଲି। ସେ ଖାଇକି ଆସିଥିଲେ, କହୁଥିଲେ ମୋତେ ଇଚ୍ଛା ହେଉନି, କିନ୍ତୁ ଆଣିଥିଲେ କହିକି ଆମେ କହିଲୁ ଖାଇଦିଅ। ବାବୁ କହୁଛି ଆମର ବଢ଼ିଆ ହେଇଛି। ଏଇଟା ହେଉଛି ସାର୍ଙ୍କ ପାଇଁ ଚିକେନ୍ ଚିଲି ଆଉ ରୁଟି। ଖାଇଲା ବେଳେ ଦେଖିବା ଆପଣମାନେ। ମୋ ପାଇଁ ଦେଖନ୍ତୁ, ଏଥିରେ ପନିର ରୋଲ୍ 2ଟା ଆସିଛି, କିନ୍ତୁ ମୁଁ ଏକୁଟିଆ ଖାଇବିନି, ଆମ ବାବୁ ବି ସେଇଥିରୁ ଟିକେ ଖାଇବ। ଆଉ ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, 2ଟା ହିଁ ଆସିଛି। ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଭଲ ହିଁ ଲାଗୁଛି। ଆଉ ଏମିତିରେ ଲେଟ୍ରେ ଆମେ ଖାଇଥିଲୁ ଆଉ ଏବେ ରାତି 10ଟା ଉପରେ ହେଇଗଲାଣି। ଏତେ ହେଭି ଖାଦ୍ୟ ଖାଇବା କଥା ନୁହଁ, କିନ୍ତୁ ସାର୍ ଆଣିଥିଲେ, ଯାଇଥିଲେ ତ ରାଉରକେଲା ତାଙ୍କ ଦେହ ଚେକଅପ୍ ପାଇଁ, ତ ରାସ୍ତାରେ ଆସିଲା ବେଳେ ଆମ ପାଇଁ ନେଇ ଆସିଥିଲେ। ହଉ, ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।